ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଆମ ଚ୍ୟାନେଲ୍ ଟିଡ଼ିଏନ୍ ଫ୍ୟାମିଲିକୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ଆଜିର ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ସମସ୍ତଙ୍କୁ ଆଜି ମହାଶିବରାତ୍ରିର ବହୁତ ସାରା ଶୁଭକାମନା। ଆଜି ହେଉଛି ଜାଗର, ଆମେ ଏବେ ଯିବୁ ମନ୍ଦିର। ଯିବନି ମାମା? Oh my God, she so angry. Why? ମାମା, ଆପଣ କାହିଁକି ଏତେ ରାଗିଗଲେ? ମାମା, ମାମା ପୁରା ରାଗ ମୁଡ଼ରେ ଅଛି ଏବେ। Oh my God, oh my God. ମାମା ଏଥିପାଇଁ ରାଗିଛି କି କାରଣ ଆମେ ତାକୁ ଏବେ ମନ୍ଦିରକୁ ନବୁନି, ସେଥିପାଇଁ ମାମା ଆଙ୍ଗ୍ରି ମୁଡ଼ରେ ଅଛି ନା ମାମା? ମାମା, ତମେ ଯିବନି ଆମ ସହିତ। ମାମାକୁ ନେବିନି। ନେବିନି। ତ ଏବେ ମୁଁ ଆସିଛି ଆମ ଠାକୁର ଘରକୁ। ଦୀପ ଘିଅ ସବୁ ନେଇକି ଯିବା ପାଇଁ ସବୁ ସଜାଡ଼ୁଛି, ଭୋଗ ନେବି। ତ ଏବେ ଆମେ ବାହାରୁଛୁ। ଝିଅକୁ ନେବୁନି, ମାମାଙ୍କ ପାଖରେ ଝିଅ ରହିବ। ଆମେ ଦୁଇ ଜଣ ଯାଇକି ଦୀପ ଜାଳିକି ପଳେଇ ଆସିବୁ। ବହୁତ ଲେଟ୍ ହେଇଗଲାଣି, ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଯାଇକି ଖାଲି। ୟାର କ'ଣ ହେଇଛି? ଖାଲି ଚିଲଉଛି। ସେ ପୁରା ସାଇଲେଣ୍ଟ ଥିଲା, ଏବେ ଖାଉନଥିଲା ବି ଠିକ୍ସେ। ଏଇନା ଠାକୁର ଘରକୁ ଆସିଲା ପରେ ଟିକେ ଅଧିକ ଖୁସି ହେଇଯାଇଛି, ସେଥିପାଇଁ ଏତେ ଜୋରରେ ଚିଲଉଛି। ନାଇଁ କି ମାମା? ନା, ମୁଁ ଏବେ ପୁରା ରେଡ଼ି ହେଇସାରିଛି ମନ୍ଦିରକୁ ଯିବା ପାଇଁ, କିନ୍ତୁ ମାମା ରେଡ଼ି ନାହିଁ, କାରଣ ମାମା ଯିବନି। ଏବେ ବାହାରିଲୁ ମନ୍ଦିର। ଆମର ଭୋଗ ରେଡ଼ି ଆଉ ଦୀପ ସବୁ ରେଡ଼ି। ଝିଅ ରହିବ ମାମାଙ୍କ ପାଖରେ ଆଉ ଆମେ ଚାଲିଲୁ ମନ୍ଦିର।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरेत् पाप, दीपं ज्योति नमोऽस्तु ते, दीपं ज्योति नमोऽस्तु ते। हे जागर दीप राते करे जाଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ ରାତେ କରେ ଜାଳି ଦିଅ ବର୍ଷକ ପାପ। କଳୁଷର।
ଫେରିଲୁ ଆଉ ତାପରେ ପୁଣି କ'ଣ ରୋଷେଇ ହେବ ଦେଖିବା। ଦିନ ସାରା କିଛି ନ ଖାଇକି ପୁରା ଟାୟାର୍ଡ଼ ଲାଗୁଛି। ମାନେ ମୁଁ ଆଗରୁ ତ ଓଷା କଲେ ଖାଇଦିଏ, କିନ୍ତୁ ଏବେ ସରି ସରି, ମାନେ ଆଗରୁ ଖାଏନି, ଏବେ ଝିଅଟା ଛୋଟ ଯେହେତୁ ସେଥିପାଇଁ ଶାଗୁ ଟିକେ ଖାଇ ଦେଇଥିଲି ଖାଲି, ଆଉ ଦହି ପାଣି ଟିକେ ପିଇ ଦେଇଛି, ସେତିକି। ଖାଲି ମିଠା ଜିନିଷ ଗୁଡ଼ା ଖାଇକି ଭଲ ଲାଗୁନି ନା, ଖାଲି ନମକିନ୍ ଟିକେ ଖାଇବାକୁ ଇଚ୍ଛା ହେଉଛି। ପୂଜା ସାରିକି ଆସିଲୁ, ତଥାପି ବି ଖାଇବୁନି ବୋଧେ, ଖାଲି ସେ ଶାଗୁରେ ହିଁ ଆଜି ଯିବ। ହଉ, ତାପରେ ଆମେ ପୁଣି କଥା ହେବା କାଲି। ଏବେ ମୁଁ ରେଗୁଲାର ବ୍ଲଗ୍ କରିବି। ମାନେ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା ତ, ମୋବାଇଲ ପ୍ରୋବ୍ଲେମ୍, ତାପରେ ଏଠୁ ଦେହ ଏପଟ ସେପଟ ଟିକେ ଦେହ ଭଲ ଲାଗୁନଥିଲା। ତାପରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ଯେ ମୋର ଗୋଟେ ଭିଡ଼ିଓଟେ ବ୍ଲକ୍ ହେଇଯାଇଥିଲା, ସେଥିପାଇଁ ମୁଡ଼୍ ଅଫ୍ ହେଇଯାଇଥିଲା। ତ କ'ଣ ପାଇଁ ବ୍ଲକ୍ ହେଲା କ'ଣ ମୁଁ ଜାଣିନଥିଲି କିଛି ଭିଡ଼ିଓ ବିଷୟରେ, କ'ଣ ପାଇଁ ବ୍ଲକ୍ ହେଲା କ'ଣ, ସେଥିପାଇଁ ମୁଡ଼୍ ପୁରା ଅଫ୍, ଆଉ ଭିଡ଼ିଓ କରିବିନି ବୋଲି ଭାବୁଥିଲି। ତାପରେ ଏଠୁ କେତେ ସର୍ଚ୍ଚ କରିକି ଦେଖିଲି କ'ଣ ପାଇଁ ବ୍ଲକ୍ ହେଇଥିଲା, ଜାଣିଲି ଯେଉଁ ପୁଷ୍ପା ମୁଭିର ଗୋଟେ ସିନ୍ ଏମିତି ସେ ଭିଡ଼ିଓରେ ଦେଇଦେଇଥିଲି, ତ ସେଥିପାଇଁ ଭିଡ଼ିଓଟା ବ୍ଲକ୍ ହେଇଯାଇଥିଲା। ତ ସେଇଟା ପୁଣି ଡିଲିଟ୍ କଲି। ଡିଲିଟ୍ କଲା ପରେ ଠିକ୍ ହେଇଗଲା ଭିଡ଼ିଓ। ତାପରେ ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ହେଉନି। ମାନେ ଝିଅ କାନ୍ଦୁଛି, ଶୋଇପଡ଼ୁଛି, ତ ସିଏ ତାକୁ ଶୁଆଇ ଶୁଆଇ ମୁଁ ବି ଶୋଇପଡ଼ୁଛି, ଆଉ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି, ସେଥିପାଇଁ ଆଉ ଭିଡ଼ିଓ ପୋଷ୍ଟ ବି କରିପାରୁନି। ସେଥିପାଇଁ ସର୍ଟ ଭିଡ଼ିଓ ଖାଲି ଦେଇଦିଏ। ତ ଏବେ ଭାବୁଛି ପୁଣି ଥରେ ଭିଡ଼ିଓ ଯେତିକି ସବୁ ପେଣ୍ଡିଙ୍ଗ ରହିଛି ସବୁ ଏଡ଼ିଟ୍ କରିକି ଗୋଟେ ଗୋଟେ ଡେଲି ପୋଷ୍ଟ କରିବାକୁ ପଡ଼ିବ, ନହେଲେ ନାହିଁ ମୋବାଇଲ ମୋର ପୁରା ସ୍ପେସ୍ ଢୋସ୍ ହେଇଯିବ। ବହୁତ ସାରା ଭିଡ଼ିଓ ଗଲାଣି, ମୋବାଇଲ ମେମୋରି ଫୁଲ୍ ପୁରା। ତ ଏବେଠୁ ଆମର ଡେଲି ବ୍ଲଗ୍ ଷ୍ଟାର୍ଟ। ତ ଆମ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଯଦି ଟିକେ ବି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା, ସବସ୍କ୍ରାଇବର ଟିକେ କମ୍ ରହିଲା ମାନେ ଭିଡ଼ିଓ କରିବାକୁ ଇଚ୍ଛା ମାନେ ଟିକେ କମିଯାଉଛି, ଟିକେ ଇଣ୍ଟରେଷ୍ଟ ଲାଗୁନି। ତାପରେ ଭ୍ୟୁ ବି ଏତେ ଆସୁନି ନା, ସେଥିପାଇଁ ଭଲ ଲାଗୁନି, ମନ ଦୁଃଖ ହେଉଛି। ଭିଡ଼ିଓ ଦେଖିଲେ ସିନା ଜାଣିବ ତା ଭିତରେ କ'ଣ ଅଛି। ଭିଡ଼ିଓ ନ ଦେଖିକି ସ୍କିପ୍ କରିଦେବ, କେମିତି ଜାଣିବ ତା ଭିତରେ କ'ଣ ରଖିଛି? ଏତେ କଷ୍ଟ କରିକି ଭିଡ଼ିଓ କରୁଛି, କେହି ଦେଖୁନା, ମୋତେ ଭାରି ଦୁଃଖ ଲାଗୁଛି। ସେଥିପାଇଁ ଆଉ ବେଶୀ ଇଣ୍ଟରେଷ୍ଟ ବି ଲାଗୁନି ଭିଡ଼ିଓ କରିବା ପାଇଁ। ତଥାପି ମୁଁ କରିବି, ଛାଡ଼ିବିନି। ଦିନ ଯାକ ଏପଟ ସେପଟ ଭିତରେ ବି ୟାକୁ ଟିକେ ତାକୁ ଟିକେ କହି କହି ଭିଡ଼ିଓ ବନାଉଛି। କେତେ କଷ୍ଟ କରୁଛି ସେଟା ମୁଁ ହିଁ ଜାଣିଛି ହେଲା, ବଟ୍ ମୋ କଷ୍ଟର ଫଳ ମୋତେ ମିଳିବ, ମିଳିବ, ମୋର ବିଶ୍ୱାସ ଅଛି। ମାରୁଛନ୍ତି ବିଶ୍ୱାସ ଅଛି ଯେ ମୁଁ ଦିନେ ତାକୁ ମାରୁଛି। ହଉ, କାହାକୁ କିଛି କହିବା ଦରକାର, ମୁଁ ମଜା କହିଦେଲି ନା। ଆଉ ମୋର କ'ଣ ଦରକାର, କ'ଣ ଭିଡ଼ିଓ କରୁଛି କିଏ ଦେଖିବ? ଯେଉଁଦିନ ଭଲ ଭିଡ଼ିଓ କରିବି ସେଦିନ ଦେଖିବ, ଓକେ। ଏବେ ମୁଁ ଏମିତି ଯେମିତି କରିଦେଉଛି, ଟିକେ ଟିକେ ଥାଅ, ସବସ୍କ୍ରାଇବ୍ କରିଦେଇଥାଅ। ଆଉ ତାପରେ ଯେତେବେଳେ ଭଲ ଭିଡ଼ିଓ ଆଣିବି ସେତେବେଳେ ଫୁଲ୍ ଭିଡ଼ିଓ ଦେଖିବ। ଏମିତି ଟିକେ ଦେଖିଦେଇଥାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ, କାରଣ ସବୁଦିନ ଭିଡ଼ିଓ ଆସୁଛି ନା। ଦେଖିବ, ଯେଉଁ ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବ, ଓକେ। ସାଙ୍ଗମାନେ, ମୁଁ ଯେମିତି ଭଲ ଭଲ ପୁରା ଜୋକର ଭଳିଆ ଲାଗୁଛି ନା? ଯାହା ହଉ, କିଛି ତ ଗୋଟେ ଲାଗିଲି। ଏତେ ବଡ଼ ଦୁଃଖ, ସବସ୍କ୍ରାଇବର ବହୁତ କମ୍। ଏଇଟା ହେଉଛି ଗୋଟେ ବହୁତ ବଡ଼ ଦୁଃଖର କଥା, ଯାହାକୁ କହି କହି ମୋ ଆଖିରୁ ଲୁହ ଆସୁନି, ଓଠରେ ବି ହସ ଟିକେ ନାହିଁ। ଆମର ସେପଟେ ଡିଜେ ବାଜିଲାଣି। ଯେହେତୁ ଏତେ ଦୁଃଖରେ ଅଛି, ଆଖିରୁ ଲୁହ ଟିକେ ବି ଆସୁନି, କିଛି ନାହିଁ। ଟିକେ ଡିଜେ ସଙ୍ଗରେ ଡ୍ୟାନ୍ସ କରିଦେବା, ଦୁଃଖଟାକୁ ଫୁଲ୍ ଭାବରେ ଏନ୍ଜୟ କରିବା, ତାପରେ ଯାହା ହେଉଛି ଦେଖାଯିବ। ଛାଡ଼, ମୁଁ ହେଉଛି ସବୁଠାରୁ ସୁଖୀ ମଣିଷ ହେଲା। ଆଜି ଭଲ ହେଇଗଲି। ଆଉ ଯଦି ଭୁଲ କହିଥିବି ମୋତେ କ୍ଷମା କରିଦେବେ, please, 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 please. Actually ମୁଁ ଏମିତି କାହାକୁ କିଛି କହୁନି, ମୁଁ ମାନେ ଭଲ ହେଇଯାଉଛି ଟିକେ। ଆଉ ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି ତ ସେଥିପାଇଁ ଟିକେ ଏକ୍ସାଇଟେଡ଼ କହିଦେଲି। ଆଉ ହଉ, ଆଜି ଜାଗର, ସମସ୍ତେ ଶିବ ଠାକୁରଙ୍କୁ ସବୁ ଭଲ ଭଲ ଜିନିଷ ମାଗିଦିଅ, ଯାହାର ଯାହା ଦରକାର ସେ ଆଜି ପାଇଁ ଇମ୍ପ୍ରେସ୍ ଦେଇଦେବେ। ମୁଁ ଯାହା ମାଗିଛି ସବୁ ଦେଇଦେଇଛନ୍ତି, ମୁଁ ତାଙ୍କର ବହୁତ ଖୁସି ଅଛି। ସେଥିପାଇଁ ମୋ ହାତରେ ବି ତାଙ୍କର ମେହେନ୍ଦି ବନେଇଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଚୁଡ଼ି ଲଗେଇ ଦେଇଛି ତ ସେଥିପାଇଁ ଅଧା ଦେଖାଯାଉଛି। ଆଉ କେମିତି ଲାଗୁଛି ମୋ ମେହେନ୍ଦି? ଜାଗର ପାଇଁ ସ୍ପେଶାଲ ମେହେନ୍ଦି। ଆକ୍ଚୁଆଲି ସବୁବେଳେ ଆଗରୁ ବି ସବୁବେଳେ ହାତରେ ମେହେନ୍ଦି କଲେ ଯାହା କଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ସବୁବେଳେ ଲେଖେ, ମୋତେ ବହୁତ ବଢ଼ିଆ ଲାଗେ ଲେଖିବା ପାଇଁ। ଏବେ ଟିକେ ବନ୍ଦ ହେଇଯାଇଛି। ତ ଏଇ ମେହେନ୍ଦି ଲଗେଇଲା ବେଳେ କହିଲି ଜାଗର ପାଇଁ, ଜାଗର ତ ଆସୁଛି, ସେଥିପାଇଁ ଟିକେ କରିଦେଇଥିଲି। ଆଉ ଓମ୍ ନମଃ ଶିବାୟ। ହଉ, ଯାଉଛି ଏବେ କ'ଣ ରୋଷେଇ କରିବି, ତାପରେ ଟିକେ କ'ଣ ଖାଇଦେଇକି ଶୋଇବା। କାଲି ପୂଜା ଥିଲା ନା, କାଲି ଘରେ ରୁଦ୍ରାଭିଷେକ ଥିଲା ତାଙ୍କର, ସେଥିପାଇଁ ପୂଜାରେ ଥିଲୁ ଦିନ ସାରା।
ପୁରା ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜି ବି ଉପାସ ଅଛି, ସେଥିପାଇଁ ପୁରା ଦେହ ୱିକ୍ ୱିକ୍ ଲାଗୁଛି, ଅସୁସ୍ଥ ଲାଗୁଛି ଟିକେ। ତ ଆଜି ଟିକେ ଶୋଇପଡ଼ିବା, କାଲିଠୁ ପୁରା ରେଗୁଲାର ବ୍ଲଗ୍। ଆଉ ସେ ରୁଦ୍ରାଭିଷେକ ଭିଡ଼ିଓ ବି ଯାଏ ମାନେ ଏଡ଼ିଟ୍ ହେଇନି। ମୁଁ ଆଜି ଏଇଟା ପୋଷ୍ଟ କରିଦେଉଛି, କାଲି ସେଇଟା ପୋଷ୍ଟ କରି ଏଡ଼ିଟ୍ କରିକି। ବହୁତ ସାରା ଭିଡ଼ିଓ ରହିଗଲାଣି, ଗୋଟେ ଗୋଟେ ସବୁ ପୋଷ୍ଟ କଲେ ଯାଇକି ଠିକ୍ ହେବ, ନହେଲେ ନାହିଁ। ଆଜି ମହାଶିବରାତ୍ରିରେ ଶିବ ଠାକୁରଙ୍କ ଏତିକି କହୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ। ଆଉ ସମସ୍ତେ ଟିକେ ମୋ ଭିଡ଼ିଓ ଦେଖୁଥାନ୍ତୁ ଟିକେ, ଆଉ ଦେଖିଥାନ୍ତୁ, ଆଉ ଦେଖିକି କମେଣ୍ଟ କରିଦିଅନ୍ତୁ କେମିତି କ'ଣ ଲାଗୁଛି, କ'ଣ ନାହିଁ। କାଲି ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ସମସ୍ତେ ଖୁସିରେ ରୁହନ୍ତୁ, ଗୁଡ୍ ନାଇଟ୍।